ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମଟନ୍ ରେସିପି ତ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏକଦମ ନୂଆ ଶୈଳୀରେ ଆଉ ଏତେ ସ୍ୱାଦିଷ୍ଟ ମଟନ୍ ରେସିପି ଆପଣ କେବେ ବି ବନେଇ ନଥିବେ। ତ ସେଥିପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଛି 600ରୁ 650 ଗ୍ରାମ ଭଳିଆ ମଟନ୍ ଆଉ ଚାରିଟି ବଡ଼ ସାଇଜ୍ର ପିଆଜ। ଏବେ ନେଇଛି କିଛି ଟମାଟୋ, ତା ସହିତ କଞ୍ଚା ଲଙ୍କା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ଜିରା। ଆଉ ଏଇଠି ନେଇଛି ମୁଁ ଅଦା ରସୁଣର ପେଷ୍ଟ, ଯେଉଁଥିରେ କି କିଛି ଶୁଖିଲା ଲଙ୍କା ପକାଇଛି। ତ ଏବେ ଏଇସବୁ ସାମଗ୍ରୀକୁ ନେଇକି ଆମେ ମଟନ୍ ରେସିପି ଆରମ୍ଭ କରିବା। ତ ଏଇଠି ମଟନ୍କୁ ମୁଁ ଭଲ ଭାବରେ ଥରେ ପାଣି ଦେଇ ଧୋଇ ନେଇଛି। ଏବେ ସେଥିରେ ଦେବା ଅଦା, ରସୁଣ, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେବା ଆଉ ତା ସହିତ ପକାଇଦେବା କିଛି ହଳଦୀ। ତ ଯେତିକି ଆମର ହଳଦୀ ଦରକାର, ଆମେ ମାଂସରେ ଏକା ସହିତ ଦେଇଦେଉଛୁ। ଆଉ ତା ସହିତ କିଛି ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଏଠି ଆମେ ଅଳ୍ପ କିଛି ଲେମ୍ବୁ ରସକୁ ଚିପୁଡ଼ି ଦେବା, ଯାହାକି ତା'ର ଟେଷ୍ଟଟି ବହୁତ ହି ବେଟର୍ ଆସିବ। ଦେନ୍ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଭଳି ଗୋଳେଇ ତାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏବେ ଦେଖନ୍ତୁ, ମୁଁ କରେଇ ବସାଉଛି ଆଉ କରେଇରେ କିଛି ସୋରିଷ ତେଲ ଦେଉଛି ଆଉ କିଛି ରିଫାଇନ୍ ଅଏଲ୍। ରିଫାଇନ୍ ତେଲ ଦେଲେ ତେଲଟି ଆମର ପୁରା ଫୁଟିକି ଆସିବ ଆଉ ସୋରିଷ ତେଲ ଟେଷ୍ଟକୁ ବଢ଼େଇବ। ତ ସେଥିପାଇଁ ମୁଁ ଦୁଇଟି ତେଲ ଦେଉଛି। ଆପଣ ଚାହିଁଲେ କେବଳ ସୋରିଷ ତେଲରେ ବି ରାନ୍ଧିପାରିବେ। ଏବେ ମୁଁ ସେଥିରେ କିଛି ଆଳୁ ଦେଇ ନେଉଛି ଆଉ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ତ ଆଳୁ ଏଇଠି ଭଲ ଭାବରେ ଆମର ପୁରା ଫ୍ରାଏ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆଳୁ ମୋର ପ୍ଲେଟ୍କୁ କାଢ଼ି ନେଇଥିଲି। ଏବେ କରେଇରେ ଦେଇଥିଲି କିଛି ଚିନି। ଚିନି ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ତା'ର ସ୍ୱାଦ ଆଉ କଲର୍ ବହୁତ ବେଟର୍ ଆସିଥାଏ। ଚିନି ଟିକେ ଲାଲ ହେଇ ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବେ ଆଉ ପିଆଜକୁ ବି ଭଲ ଭାବରେ ପୁରା ଭାଜିବେ। ତ ଏଇଠି ଦେଖନ୍ତୁ, ପିଆଜ ମୋର 50% ଭଜା ହେଇସାରିଲାଣି ଆଉ ଅଳ୍ପ ମାନେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ସେଥିରେ ଯେଉଁ ମ୍ୟାରିନେସନ୍ କରି ରଖିଥିବା ମଟନ୍କୁ ଦେଇଦେବା। ତ ଏଇଠି ମଟନ୍କୁ ଦେଇ ଏବେ ଭଲ ଭାବରେ ତାକୁ ଆଉ କିଛି ସମୟ ପାଇଁ କଷି ନେବା। ଆଉ ଏମିତି କିଛି ସମୟ ତାକୁ ଭଲ ଭାବରେ ଖୁସୁଣିରେ ନାଡ଼ି ଦେବା ପରେ ଆମେ ତାକୁ ଗୋଟେ ଘୋଡ଼ଣୀ ଲଗେଇ ତା'ର ଆଇଁଷ ପାଣି ବାହାରିବା ପାଇଁ ତାକୁ ଛାଡ଼ିଦେବା। ଆଉ ଏଇଠି ମାଂସ ମୋର କିଛି ବଡ଼ ବଡ଼ ରହିଯାଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ରେ କରିନେଇ ପାରିବେ। ଆଉ ଯଦି ଆପଣ ପ୍ରେସରରେ କରୁଥିବେ ନା, ତାହେଲେ ତା'ର ଚର୍ବି ଗୁଡ଼ିକ ଅଲଗା କାଢ଼ି ନେବେ। ଯେହେତୁ ମୁଁ ଏଇଟା କଡ଼େଇରେ କରୁଛି, ସେଥିପାଇଁ ମୁଁ ଚର୍ବି ଏକା ସହିତ ପକାଇ ଦେଇଛି। ପ୍ରେସରରେ କଲେ ଚର୍ବି ବହୁତ ଶୀଘ୍ର ମେଲ୍ଟ ହେଇଯିବ। ସେଥିପାଇଁ ପ୍ରେସରରେ କଲେ ଆପଣ ଟିକେ ଲେଟ୍ରେ ଚର୍ବି ଗୁଡ଼ିକ ଦେବେ। ତ ଏବେ ଦେଖନ୍ତୁ, ଆମେ କିଛି ସମୟ ତାକୁ ଘୋଡ଼ଣୀ ଘୋଡ଼େଇ ଛାଡ଼ି ଦେଇଥିଲୁ। ଏବେ ତା'ର ଆଇଁଷ ପାଣି ବାହାରିଲାଣି ଆଉ ଏଇ ଷ୍ଟେଜ୍ରେ ପୁଣି ଆମେ ତାକୁ କଭର୍ ଲଗେଇଦେବା। ଦେଖନ୍ତୁ, ଏଇଠି ପୁରା ତେଲ ତା'ର ମାନେ ବାହାରି ସାରିଲାଣି, ମାନେ ଆଇଁଷ ପାଣି ମରିକି ପୁରା ତେଲ ରିଲିଜ୍ ହେଲାଣି।
ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ଜିରା, ଟମାଟୋ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ପ୍ରିପେୟାର କରି ରଖିଥିଲୁ, ତାକୁ ଦେଇଦେବା। ଆଉ ତାକୁ ଦେଇ ଆଉ କିଛି ସମୟ ଭଲ ଭାବରେ ନାଡ଼ିବା ପାଇଁ ଛାଡ଼ିଦେବା।
ତ ଏଇଠି ଦେଖନ୍ତୁ, ମଟନକୁ ନା ଯେତେ ଭଲ ଭାବରେ କଷିବେ ଆଉ ତା'ର କଲର୍ ମାନେ ବହୁତ ବଢ଼ିଆ ଆସିଥାଏ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ଏଠି କିଛି ସମୟ ତାକୁ ଏଇଭଳି ଭଲ ଭାବରେ କଷି ନେବା। ଆଉ ଏବେ ତାକୁ କଭର୍ ଲଗେଇ 5ରୁ 10 ମିନିଟ୍ ପାଇଁ ସେମିତି ସିଝିବା ପାଇଁ ଛାଡ଼ିଦେବା। ତ ଯେହେତୁ ଆମେ ଏଇଟା କରେଇରେ ସିଝାଉଛୁ, ପ୍ରେସର୍ ହେଇଥିଲେ ତ ଦୁଇଟା ସିଟିରେ, ଦୁଇ ଚାରିଟା ସିଟିରେ ଆମର ମଟନ୍ ରେଡ଼ି ହେଇଯାଇଥାନ୍ତା। ଯେହେତୁ ଆମେ କରେଇରେ ରାନ୍ଧୁଛୁ ନା, ଆଉ କରେଇରେ ରାନ୍ଧିଲେ ତା'ର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତାକୁ ବାରମ୍ବାର ଏମିତି କଭର୍ ଲଗାଉଥିବା, ତାକୁ ଖୋଲୁଥିବା ଆଉ ତାପରେ ତାକୁ ଏମିତି କଷି କଷି ମଟନ୍କୁ ରାନ୍ଧିବେ, ତାହେଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ଷ୍ଟେଜ୍ରେ ମୁଁ କିଛି ପାଣି ୟୁଜ୍ କରୁଛି। ପାଣି ମୁଁ ପୁରା ନର୍ମାଲ୍ ପାଣି ଦେଇଛି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ। ଆଉ ପାଣି ଦେଇ ତାକୁ ଆଉ କିଛି ସମୟ ତାକୁ ଭଲ ଭାବରେ ନାଡ଼ି ଦେବି। ତ ଏଇଠି ଦେଖନ୍ତୁ, ମଟନ୍ ଆମର ସିଝିବା ପାଇଁ ମାନେ ପ୍ରାୟତଃ 70% ସିଝି ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ହିଁ ମୁଁ ପକାଇ ଦେଉଛି ଆଳୁ। ତ ଆଳୁ ଯଦି ଆପଣମାନେ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତ ଟୋଟାଲି ପକାଇବେନି। ଆଉ ଯଦି ପକାଇବେ, ତାହେଲେ ଏଇ ଷ୍ଟେଜ୍ରେ ହିଁ ପକାଇବେ, ଯେଉଁଟାକି ଆପଣଙ୍କର ମଟନ୍ ସହିତ ଆଳୁ ମଧ୍ୟ ପୁରା ସିଝିଯିବ। ଆଉ ଯଦି ଆପଣ ଆଗରୁ ଆଳୁ ପକାଇଦେବେ, ତାହେଲେ ମଟନ୍ ମାନେ ହେବା ଭିତରେ ନା ଆଳୁ ଆମର ବହୁତ ହି ମାନେ ସିଝିଯିବ ଆଉ ଯେଉଁଟା ପାଇଁକି ମଟନ୍ ପୁରା ଘାଣ୍ଟି ଗଲା ଭଳିଆ ଯିବ, ଭଲ ଲାଗିବନି। ତ ଏଇଠି ଆଳୁ ଦେଇ ତାକୁ ଆଉ କିଛି ସମୟ କଭର୍ ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ମଟନ୍ ପୁରା କେତେ ସୁନ୍ଦର ଭାବରେ ତା'ର କଲର୍ ଆସିଗଲାଣି।
ଆଉ ଏବେ ଦେଖନ୍ତୁ, ସେଥିରେ ମୁଁ ଫାଇନାଲ୍ ଯେଉଁ ପାଣି ରଖିଥିଲି, ସେ ପାଣିକୁ ଦେଇଦେଉଛି। ତ ଆପଣ ଯେଉଁ ଭଳିଆ ହିଁ ଝୋଳ ଚାହିଁବେ, ସେଇଭଳିଆ ହିଁ ଆପଣ ଏଥିରେ ପାଣି ୟୁଜ୍ କରିପାରିବେ। ମୁଁ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିଲି, ସେତିକି ଦେବି। ଆଉ ଆପଣ ଭାବୁଥିବେ କି ମୁଁ ଗରମ ମସଲା କାହିଁକି ୟୁଜ୍ କରୁନି? କାହିଁକିନା ମୁଁ ବିନା ଗରମ ମସଲାରେ ପୁରା ମଟନର ଯେଉଁ ଟେଷ୍ଟ, ତା'ର ବାସ୍ନା ଆଣିବା ପାଇଁ ଚାହୁଁଥିଲି। ଗରମ ମସଲା ଦେଲେ ଗୋଟେ ଆର୍ଟିଫିସିଆଲ୍ ସେଣ୍ଟ ଆସିଯାଏ, ଯେଉଁଟାକି ମୋତେ ମଟନରେ ଏତେଟା ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ଚାହିଁଲେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଫାଇନାଲ୍ ଆମର ମଟନ୍ ପୁରା ଫୁଟିଗଲା ପରେ ତା'ର କଲର୍ ଦେଖନ୍ତୁ, ମାନେ କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ଦେଖାଯାଉଛି, ଦେଖୁଛନ୍ତି ନା? ତ ଆଉ ୟାର ଟେଷ୍ଟ ବି ବହୁତ ଡିଫରେଣ୍ଟ ଥିଲା, ବହୁତ ବେଟର୍ ଥିଲା। ପୁରା ଗାଉଁଲି ଖାସି ମାଂସ ଝୋଳ ଯେଉଁ କୁହନ୍ତିନି, ପୁରା ସେଇଭଳିଆ ଥିଲା। ତ ଆପଣମାନେ ନିଶ୍ଚିତ ଥରେ ଏଇଭଳି ବନେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।